ଶାନ୍ତ ଦୁଷ୍ଟରମଣି, ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁମ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରକ୍ଷା ଶୁଣି। ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଯାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି। ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦା ଶିବ ବାୟୁ କ୍ରୋଧ ନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ଏହାର ନାସା କର୍ଣ୍ଣ ଛେଦନ କର।
ଯଥାଜ୍ଞା ଭାଇ। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରାକ୍ଷସୀ। ତପ୍ତ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂଇଁରେ ମାରିଲେ। ଫଳ ପାଇ ଦଇତୁଣି କଲା ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସା କର୍ଣ୍ଣ। ଦଇତୁଣି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ପଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟେ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଶାନ୍ତ ହୁଅ ଲକ୍ଷ୍ମଣ। ଭ୍ରାତା ଲକ୍ଷ୍ମଣ।
ନାଇଁ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ନା ମାତା, ନା।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ି।
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନା, ନା ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା ରେ ଲକ୍ଷ୍ମଣ।
ଆଜ୍ଞା ଦିଅନ୍ତୁ ମା।
ତାକୁ ଛାଡ଼ିଦିଅ। ହେ ସ୍ୱାମୀ।
କୁହନ୍ତୁ ଦେବୀ।
ଲକ୍ଷ୍ମଣକୁ କହ, ତାକୁ ଛାଡ଼ିଦେବେ। କହ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା।
ଏ କଣ କହୁଛ?
ତାକୁ ଆଉ ପ୍ରାଣେ ନାଶ କର।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ମାତା, ନା।
ଦେଖି କରି ସୀତାରାମ ହରଷ ହୋଇଲେ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଭ୍ରାତା ଲକ୍ଷ୍ମଣ। ଆଉ ପ୍ରାଣେ ନାଶ କର ନାହିଁ ଭ୍ରାତା। ପ୍ରାଣେ ନାଶ କର ନାହିଁ।
ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ପୋଡ଼ିବ। ଭ୍ରାତା ଲକ୍ଷ୍ମଣ, ସ୍ତ୍ରୀ ବୋଧ କରି କଣ ସୂର୍ଯ୍ୟ ବଂଶରେ କଳଙ୍କିତ ହେବା ଭ୍ରାତା?
କୁହ ଭାଇ।
ଛାଡ଼ିଦିଅ ଭ୍ରାତା, ଛାଡ଼ିଦିଅ।
ଯଥା ରାମ ଆଜ୍ଞା ପରିହାସ୍ୟ ଲକ୍ଷ୍ମଣ ଯେ କଲେ, ହେ ଲକ୍ଷ୍ମଣ ଯେ କଲେ। ବୋଲେ ସଦା ଶିବ ରାକ୍ଷସୀଙ୍କି ଛାଡ଼ି ଦେଲେ, ତାକୁ ଛାଡ଼ି ଦେଲେ।
ଭାଇ ଖର।